ଦେବଗଡ଼ ଜିଲ୍ଲାରେ ମାତିଛନ୍ତି ଜଙ୍ଗଲୀ ତସ୍କର। ବାରକୋଟ ଫରେଷ୍ଟ ସେକ୍ସନ ଅଧୀନ ଗୁରୁଜାଙ୍ଗ ଜଙ୍ଗଲରୁ ଉଦ୍ଧାର ହୋଇଛି ଦନ୍ତା ହାତୀର ମୃତଦେହ। ଦନ୍ତାର ଶିକାର ପରେ ଦାନ୍ତ କାଟି ନେଇଛନ୍ତି ଜଙ୍ଗଲୀ ତସ୍କର। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଓ ଦେବଗଡ଼ ଜିଲ୍ଲା ସୀମାବର୍ତ୍ତୀ ଅଞ୍ଚଳରେ ଏହି ଘଟଣା ଘଟିଛି। ସୂଚନା ପାଇ ଦେବଗଡ଼ ବନଖଣ୍ଡ ଅଧିକାରୀ ଘଟଣାସ୍ଥଳକୁ ଗସ୍ତ କରିଛନ୍ତି ଏବଂ ତଦନ୍ତ କରୁଛନ୍ତି। ଦେବଗଡ଼ରେ ମାତିଛନ୍ତି ଜଙ୍ଗଲୀ ତସ୍କର। ବାରକୋଟ ଫରେଷ୍ଟ ସେକ୍ସନ ଅଧୀନ ଗୁରୁଜାଙ୍ଗ ଜଙ୍ଗଲରୁ ଉଦ୍ଧାର ହୋଇଛି ଦନ୍ତା ହାତୀର ମୃତଦେହ। ଦନ୍ତାକୁ ଶିକାର ପରେ ତାର ଦାନ୍ତ କାଟି ନେଇଛନ୍ତି ଜଙ୍ଗଲୀ ତସ୍କରମାନେ। ସୁନ୍ଦରଗଡ଼ ଜିଲ୍ଲା ବଣେଇ, ଦେବଗଡ଼ ଜିଲ୍ଲା ସୀମାବର୍ତ୍ତୀ ଜଙ୍ଗଲରେ ଘଟଣା ଘଟିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦେବଗଡ଼ ପ୍ରତିନିଧି ବ୍ରିଜେଶ ସାହୁ ଯୋଡ଼ି ହୋଇଛନ୍ତି। ବ୍ରିଜେଶ, ତମାମ ଚେଷ୍ଟା ସତ୍ତ୍ୱେ ଯେତିକି ବନ ବିଭାଗ ଆକ୍ଟିଭ ହେଉଛନ୍ତି, ତାଠୁ ଆହୁରି ଅଧିକ ଆମେ ଦେଖୁଛୁ ଯେଉଁମାନେ ଜଙ୍ଗଲୀ ତସ୍କର ଅଛନ୍ତି ବା ଯେଉଁମାନେ ବର୍ତ୍ତମାନ ସମୟରେ ବି ଦେଖିବାକୁ ମିଳୁଛି କି ହାତୀର ମୃତଦେହ ପଡ଼ି ରହିଛି, ଏଥିସହିତ ଦାନ୍ତ କାଟି ନେଇଛନ୍ତି। କିନ୍ତୁ କେମିତି ଘଟିଲା ଏ ଘଟଣା? ଏଥିସହିତ ବନ ବିଭାଗ ବି ଘଟଣାସ୍ଥଳରେ ପହଞ୍ଚୁଛି, କିଛି ସୂଚନା ମିଳିପାରୁଛି କି ଘଟଣା ସମ୍ପର୍କରେ?
ହଁ ସୁଶ୍ରୀ, ଦେଖନ୍ତୁ, ଇଏ ଦେବଗଡ଼ ବନଖଣ୍ଡ ଅଞ୍ଚଳରେ ଗତ କିଛି ମାସ ହେଲାଣି ଜଙ୍ଗଲୀ ବନ୍ୟପ୍ରାଣୀ ତସ୍କରଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବଢି ଚାଲିଛି। ଦେଖନ୍ତୁ, ଗତ କିଛି ମାସ ମଧ୍ୟରେ ବାଘ ଛାଲ, ହାତୀ ଦାନ୍ତ, ବଜ୍ରକପ୍ତା ଏଭଳି ଅନେକ ଜନ୍ତୁଙ୍କ ଶିକାର ହଉଛି, ଚାଲାଣ ହଉଛି। ଏଇ କ୍ରମରେ ଗତକାଲି ଯେତେବେଳେ ଆମେ ଜଣେ ନେତା, ବିଜେପିର ନେତାଙ୍କୁ ଦେବଗଡ଼ ସ୍ପେଶାଲ ସ୍କ୍ୱାଡ ପୁଲିସ ଗିରଫ କରିଥିଲା ଏକ ବଜ୍ରକପ୍ତା ବେପାର ଅଭିଯୋଗରେ। ଆଜି ଦେଖନ୍ତୁ, ଆଜି ସକାଳୁ ଖବର ଆସିଛି ଆମ ଦେବଗଡ଼ ବନଖଣ୍ଡ ବାରକୋଟ ରେଞ୍ଜ କାଦପଡା ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଯୋଉ ଗୁରୁଜାଙ୍ଗ ଜଙ୍ଗଲ ରହିଛି, ଯାହାକି ଦେବଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲା ସୀମାବର୍ତ୍ତୀ ଅଞ୍ଚଳ, ସେଇ ଜଙ୍ଗଲ ମଧ୍ୟରୁ ଏକ ଦନ୍ତା ହାତୀର ମୃତଦେହ ଉଦ୍ଧାର ହେଇଛି। ଏଇ ଦନ୍ତାର ଶିକାର ଗତ 2-3 ଦିନ ପୂର୍ବରୁ କରାଯାଇଥିବା ଯାହା ପ୍ରାଥମିକ ସୂଚନା ମିଳୁଛି। କିନ୍ତୁ ଏବଂ ୟାର ହାତୀର ଦାନ୍ତକୁ ବି ତସ୍କର ମାନେ ଲୁଟି ନେଇଥିବା ସୂଚନା ମିଳୁଛି ଏବଂ ଏବେ ଯାହା ସୂଚନା ମିଳୁଛି।
ବ୍ରିଜେଶ, ହାତୀର ମୃତ୍ୟୁ ପାଖାପାଖି କେତେ ଦିନ ହେଇଯିବଣି ଅନୁମାନ କରାଯାଇ ପାରିବ ମୃତଦେହକୁ ଦେଖିକି? ଅନ୍ୟପଟେ ଇଏ ଚୋରା ଚାଲାଣ ରୋକିବା ପାଇଁ ତମାମ ବ୍ୟବସ୍ଥା କରାଯାଉଛି, କିନ୍ତୁ ତା ସତ୍ତ୍ୱେ ଗଜରାଜକୁ ସୁରକ୍ଷା ଦିଆଯାଇ ପାରୁନି।
ହଁ ସୁଶ୍ରୀ, ଦେଖନ୍ତୁ, ୟାର ପ୍ରଥମ ଯୋଉ ରହିଛି ଭୁଲ କି ଦେବଗଡ଼ ବନଖଣ୍ଡରେ ଯେତିକି ସଂଖ୍ୟକ କର୍ମଚାରୀ ରହିବା କଥା, ବର୍ତ୍ତମାନ ସୁଦ୍ଧା କର୍ମଚାରୀଙ୍କ ସଂଖ୍ୟା ଘୋର ଅଭାବ ରହିଛି, ବନରକ୍ଷୀଙ୍କ ଅଭାବ ରହିଛି, ଗଜରକ୍ଷୀଙ୍କ ଅଭାବ ରହିଛି ଏବଂ ଯୋଉ ସେମାନଙ୍କୁ ତାଲିମ ଦିଆଯିବା କଥା କର୍ମଚାରୀ ମାନଙ୍କୁ, ତାହା ମଧ୍ୟ ହେଇପାରିନାହିଁ, ଯାହା ଫଳରେ କି ବନ ବିଭାଗ କର୍ମଚାରୀଙ୍କର ଯୋଉ ଜ୍ଞାନ କୌଶଳ ରହିଛି ତାଠାରୁ ଆହୁରି ନୂତନ ଜ୍ଞାନ କୌଶଳ ପ୍ରୟୋଗ କରିକି ତସ୍କର ମାନେ ଅଞ୍ଚଳରେ ସେମାନଙ୍କର କାୟା ବିସ୍ତାର କରି ଚାଲିଛନ୍ତି। ଏବଂ ଏଇ ଯୋଉ ହାତୀର ମୃତ୍ୟୁ ହେଇଛି, ଯାହା ଅନୁମାନ କରାଯାଉଛି ଏହା ଆନୁମାନିକ 3-4 ଦିନ ପୂର୍ବରୁ ନିହାତି ଭାବରେ।
ନିହାତି ୟାକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି। ବ୍ରିଜେଶ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଗୁରୁଜାଙ୍ଗ ଜଙ୍ଗଲରୁ ଏକ ଦନ୍ତା ହାତୀର ମୃତଦେହ ଉଦ୍ଧାର ହେଇଛି ଏବଂ ହାତୀଟିର ମୃତ୍ୟୁ ହେଇଛି। ଏଥିସହିତ ତାର ଦାନ୍ତକୁ ଶିକାର କରି ନେଇଛନ୍ତି ଜଙ୍ଗଲୀ ତସ୍କର ବା ଶିକାରୀମାନେ। ବନ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି।